ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଜାରି ହୋଇଛି ଆଲର୍ଟ। ବିଶେଷ କରି ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ରକୂଳ, ବାଣିଜ୍ୟିକ ପ୍ରତିଷ୍ଠାନ ତଥା ଜନଗହଳି ସ୍ଥାନମାନଙ୍କରେ ଜାରି ହୋଇଛି ହାଇ ଆଲର୍ଟ। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାର ଏସ୍ପି, ଡିଏସ୍ପି ଏବଂ ଡିଏସ୍ପିଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ସନ୍ଦିଗ୍ଧ ବ୍ୟକ୍ତି, ଯାନବାହନ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର ଦେବା ସହ ସମ୍ବେଦନଶୀଳ ଅଞ୍ଚଳରେ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ ସୋସିଆଲ ମିଡିଆ ଉପରେ ବି ନଜର ରଖିଛି ପୋଲିସ। ଗୁଜବ, ଘୃଣା ସୃଷ୍ଟିକାରୀ ବାର୍ତ୍ତା ଉପରେ ଫୋକସ୍ କରିଛି ପୋଲିସ। ଏପଟେ ପୁରୀର ଶ୍ରୀମନ୍ଦିର ବଡ଼ଦାଣ୍ଡ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ବାଲିଯାତ୍ରାରେ ବି ହାଇ ଆଲର୍ଟ ଜାରି ହୋଇଛି। ବ୍ଲକିଂ ଚେକିଂକୁ ଜୋରଦାର କରିବା ସହ ସନ୍ଦିଗ୍ଧ ଗତିବିଧି ଉପରେ କଡ଼ା ନଜର ରଖିଛି ପୋଲିସ। ତେବେ ଦିଲ୍ଲୀ ବିସ୍ଫୋରଣ ପରେ ସାରା ରାଜ୍ୟରେ ବି ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଆମେ ଚାରିଟି ୱିଣ୍ଡୋରେ ଆପଣ ଚାରିଟି ସ୍ଥାନର ଚିତ୍ର ଦେଖାଉଛୁ। ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର ସବୁଠି ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ବସ୍ଷ୍ଟାଣ୍ଡ କୁହନ୍ତୁ, ରେଲୱେ ଷ୍ଟେସନ କୁହନ୍ତୁ, ସବୁ ଜନଗହଳିପୂର୍ଣ୍ଣ ସ୍ଥାନରେ ଜୋରଦାର ଚେକିଂ କରାଯାଉଛି। ଗାଡ଼ିଗୁଡ଼ିକୁ ମଧ୍ୟ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ସାରା ରାଜ୍ୟରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ଗତକାଲି ଦିଲ୍ଲୀର ବିସ୍ଫୋରଣ ପରେ। ପାରାଦୀପରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ପାରାଦୀପରେ ବନ୍ଦର ରହିଛି, ଆହୁରି ଅନେକ ସମ୍ବେଦନଶୀଳ ସ୍ଥାନ ରହିଛି। ସେହିସବୁ ଜାଗାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ ବଢ଼ାଇ ଦିଆଯାଇଛି? ଚେକିଂ, ବ୍ଲକିଂ କିଭଳି ଚାଲିଛି, ହରିଶ୍ଚନ୍ଦ୍ର?
ହଁ ଏଲିନା, କାଲି ଯେଉଁଭଳି ଭାବରେ ଦିଲ୍ଲୀରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ହାମଲା କରିଥିଲେ ଏବଂ ତା ଦେହରେ ଯେଉଁଭଳି ଭାବରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା, ତାକୁ ନେଇକରି ସାରା ରାଜ୍ୟରେ ଯେମିତି ହାଇ ଆଲର୍ଟ କରାଯାଇଛି, ପାରାଦୀପ ମଧ୍ୟ ଗୋଟେ ସମ୍ବେଦନଶୀଳ ଜାଗା। ଯେହେତୁ ଏଟା ଏସିଆ ମହାଦେଶର ସର୍ବବୃହତ ପାରାଦୀପ ବନ୍ଦର ରହିଛି, ତେଣୁ ଏଠାରେ ବିଦେଶରୁ ପଣ୍ୟବାହୀ ଜାହାଜ ଏଠାକୁ ଆସିଥାଏ। ଯେଉଁ ବିଦେଶରୁ ଯେଉଁଭଳି ଭାବରେ କଥା କୁହାଯାଏ, ଏଠାରେ ଲୋକମାନେ, ନାଗରିକମାନେ ମଧ୍ୟ ଏଠାକୁ ଆସିଥାନ୍ତି। ତେଣୁ ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ, ଏହା ପରେ ନିଶ୍ଚିତ ସମସ୍ତଙ୍କର ଦୃଷ୍ଟି ରହିବା ନିହାତି ଆବଶ୍ୟକ। ଯୋଉ କଥା କୁହାଯାଏ, ଯୋଉ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ହାମଲା କରିଥିଲେ, ପାରାଦୀପରେ ଯଦି କଥା କୁହାଯାଏ, ଏଠାରେ ବିଭିନ୍ନ ଅନେକ ସମ୍ବେଦନଶୀଳ ସ୍ଥାନ ଅଛି। ବିଭିନ୍ନ ବଡ ବଡ ଶିଳ୍ପାନୁଷ୍ଠାନ ଗୁଡ଼ିକ କଥା କୁହାଯାଏ, ପିପିଏଲ କଥା କୁହାଯାଉଛି କି ଆଇଓସିଏଲ କଥା କୁହାଯାଏ କିମ୍ବା ଯଦି ଇଫକୋ କଥା କୁହାଯାଏ, ଏଠାରେ ସବୁ ରାସାୟନିକ ଯୋଉ ଟାଙ୍କି ରହିଛି ଏବଂ ଏଠାରେ ଯୋଉ ରାସାୟନିକ କାରବାର ମଧ୍ୟ କରାଯାଏ, ଏହାଦ୍ୱାରା ଜିପ୍ସମ ଏଠାରେ ବାହାରିଥାଏ ଏବଂ ସାର ମଧ୍ୟ ଉତ୍ପାଦିତ କରାଯାଇଥାଏ। ତେଣୁ ଯଦି ଆମେ କହିବା, ଏଟା ପାରାଦୀପ ଗୋଟେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ। ଏଠାରେ ଉପକୂଳ ଅଞ୍ଚଳ ମଧ୍ୟ ରହିଛି। ଏଟା ଉପକୂଳ ଅଞ୍ଚଳରେ ଯୋଉ କଥା କୁହାଯାଏ, ସମୁଦ୍ର ବେଳାଭୂମି ରହିଛି। ସମୁଦ୍ର ବେଳାଭୂମିକୁ ପ୍ରତ୍ୟେକ ଦିନ ଏଠାରେ ହଜାର ହଜାର ସଂଖ୍ୟାର ପର୍ଯ୍ୟଟକ ମଧ୍ୟ ଏଠାକୁ ଆସିଥାନ୍ତି, ବୁଲିବାକୁ ଆସିଥାନ୍ତି। ତେଣୁ ଏହା ଗୋଟେ ଏକ ହାଇ ଆଲର୍ଟରେ ଯୋଉ କରାଯାଇଛି, ଏଠି ପୋଲିସ ବ୍ୟବସ୍ଥା ମଧ୍ୟ ବଢେଇ ଦିଆଯାଇଛି। ଯେଉଁଭଳି ବାଲିଯାତ୍ରା ଏଠାରେ ଚାଲିଥିଲା, କାଲି ନିଜେ ଡିଆଇଜି ଆସିଥିଲେ ଏଠାରେ ମଧ୍ୟ ତାଙ୍କ ଶାନ୍ତି ଶୃଙ୍ଖଳାକୁ ତଦାରଖ କରୁଥିଲେ। କାଲି ଏଠାକୁ ବାଲିଯାତ୍ରାକୁ କାଲି ଗଭର୍ଣ୍ଣର ନିଜେ ଆସିଥିଲେ, ଏଟା କ୍ଲୋଜିଂ ସେରିମନିରେ ସେ କାଲି ଯୋଗ ଦେଇଥିଲେ। ତେଣୁ କାଲି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଏଠାରେ ଯାହା ଦେଖାଯାଇଥିଲା, ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଥିଲା। କୌଣସି ବିଭିନ୍ନ ସ୍ଥାନକୁ କାଲି ମଧ୍ୟ ବ୍ଲକିଂ କରାଯାଇଥିଲା। ଯେଉଁଭଳି ଭାବରେ ଲୋକମାନେ କୋଉଠି ଜାଗାରେ ଗହଳି ନ କରିବେ, ତାକୁ ଉପରେ ମଧ୍ୟ କାଲି ପୋଲିସ ପ୍ରଶାସନ ମଧ୍ୟ କାଲି ଦୃଷ୍ଟି ଦେଇଥିଲା। ତେଣୁ ଆଜି ମଧ୍ୟ ଆମେ ଯାହା ମଧ୍ୟ ସୂଚନା ନେଉଥିଲୁ, ନିଶ୍ଚିତ ରୂପରେ ବ୍ଲକିଂ ଆରମ୍ଭ ହେଇଛି ଏବଂ ପୋଲିସର ପ୍ରଶାସନ ଯୋଉ କଥା କୁହାଯାଏ, ପୋଲିସ ପ୍ରଶାସନ ଏଠାରେ ସଜାଗ ରହିଛି। କାରଣ ଏଟା ଯଦି ଦେଖାଯାଏ, ଅଭୟଚନ୍ଦ୍ରପୁର ଥାନା କଥା କୁହାଯାଏ, ମେରାଇନ ଥାନା କଥା କୁହାଯାଏ କିମ୍ବା ପାରାଦୀପ ଆଦର୍ଶ ଥାନା କଥା କୁହାଯାଏ, ଏଠାରେ ବିଭିନ୍ନ ଥାନା ଏଠାରେ ରହିଛନ୍ତି। ଆଉ ତେଣୁ ଉପକୂଳରେ ଯଦି କଥା କୁହାଯାଏ, ଅନୁପ୍ରବେଶକାରୀ ଯେଉଁଭଳି ଭାବରେ ସମୁଦ୍ର ଜଳପଥ ଦେଇକରି ପ୍ରବେଶ ନ କରିବେ, ସେଥିପାଇଁ ମେରାଇନ ଥାନା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସେଠାରେ ସଜାଗ ରହିଛନ୍ତି ଏବଂ ତାଙ୍କର ବୋଟ ମଧ୍ୟ ପେଟ୍ରୋଲିଂ କରାଯାଉଛି। ଆମେ ଦେଖିଛେ ଅନେକ ସମୟ।
ହରିଶ୍ଚନ୍ଦ୍ର, ଇଏ ବସଷ୍ଟାଣ୍ଡ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ଯେଉଁଠି ଅନେକ ଲୋକମାନେ, ଅନେକ ଯାତ୍ରୀ ଯିବା ଆସିବା କରିଥାନ୍ତି, ସେଠାକାର ସ୍ଥିତି କ'ଣ? ସେଠାକାରେ ଯାତ୍ରୀମାନଙ୍କୁ ଯାଞ୍ଚ କରାଯାଉଛି କି ତନ୍ନ ତନ୍ନ କରି? ରେଗୁଲାର ବେସିସ୍ରେ ଯେଉଁ ଯାନବାହନ ଗୁଡ଼ିକ ଯିବା ଆସିବା କରୁଛନ୍ତି, ସେଗୁଡ଼ିକୁ ସବୁ ଯାଞ୍ଚ କରାଯାଉଛି କି? ଏବଂ ଯେଉଁ ଜନସାଧାରଣ ଯେଉଁମାନେ ଯାଆସ କରୁଛନ୍ତି, ସେମାନେ ପୋଲିସକୁ ତାଙ୍କ କାମରେ ସହଯୋଗ କରୁଛନ୍ତି କି? ଲୋକ ସତର୍କ ଅଛନ୍ତି କି, ହରିଶ୍ଚନ୍ଦ୍ର?
ହଁ, ନିଶ୍ଚିତ ରୂପେ ଆମେ କହିପାରିବା, ଏଠାରେ ରେଲୱେ ଷ୍ଟେସନ କଥା କୁହାଯାଉ କିମ୍ବା ଯଦି ପାରାଦୀପର ବିଭିନ୍ନ ଯଦି କଥା କୁହାଯାଏ, ଯୋଉ ଅଛି ଆମର ନିଷିଦ୍ଧାଞ୍ଚଳ ଅଛି, ନିଷିଦ୍ଧାଞ୍ଚଳ ଏଟା ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳକୁ ପ୍ରବେଶ କରିବାକୁ ହେଲେ ଏଟା ତାଙ୍କର ସ୍ୱତନ୍ତ୍ର ପାରାଦୀପର ସିଆଇଏସ୍ଏଫ୍ ଅଛନ୍ତି, ସେମାନେ ଯାଞ୍ଚ କରିଥାନ୍ତି। ତେବେ ଅନ୍ୟପଟେ ଯଦି ମୁଖ୍ୟ ଯୋଉ କଥା କୁହାଯାଏ, ପଥ କୁହାଯାଏ, 18 ବାଙ୍କି କଥା କୁହାଯାଏ, ସେପଟେ ଯେତେବେଳେ ଲୋକମାନେ ଆସିଥାନ୍ତି, ସେଠାରେ ମଧ୍ୟ ପୋଲିସର ବ୍ୟବସ୍ଥା କରି ସେଠି ଯାଞ୍ଚ କରାଯାଏ। ତେବେ ଆଜି ଯେହେତୁ ସକାଳ, ବର୍ତ୍ତମାନ ଏତେଟା ବର୍ତ୍ତମାନ ଆରମ୍ଭ କରାଯାଇ ନାହିଁ। ଯାହା ଆମେ ଯୋଗାଯୋଗ କରିଥିଲୁ, ନିଶ୍ଚିତ ଉପରେ ବ୍ଲକିଂଟା ଆରମ୍ଭ ହେବ ଏବଂ ଏହାକୁ କଡ଼ାକଡ଼ି କରାଯିବ।
ଅନେକ ସମୟରେ ଆମେ ଦେଖିଛେ, କୌଣସି ଯେତେବେଳେ ବାହାର ଗୋଟେ ଆକ୍ରମଣ କିଛି ହେଇଥାଏ, ପାରାଦୀପକୁ ସାଙ୍ଗେ ସାଙ୍ଗେ ସଜାଗ ରଖାଯାଇଥାଏ। ଏଠାରେ ପୋଲିସ କଥା କୁହାଯାଉ, ସିଆଇଏସ୍ଏଫ କଥା କୁହାଯାଉ, ସେମାନେ ତାଙ୍କର ନିଜ ନିଜ ଡ୍ୟୁଟି କରିଥାନ୍ତି। ଏଇଭଳି ଭାବରେ ବି ଯଦି ମୁମ୍ବାଇରେ ଯେତେବେଳେ ଆତଙ୍କବାଦୀ ଆକ୍ରମଣ କରିଥିଲେ, ତା ପରଠାରୁ ଦେଖାଯାଉଛି ପାରାଦୀପର ସାଗର କବଚ ନାମକରେ ଦୁଇଥର ମକଡ୍ରିଲ ମଧ୍ୟ କରାଯାଇଥାଏ। ତେଣୁ ଯାହା ଆମେ କହିପାରିବା, ପାରାଦୀପ ବନ୍ଦରରେ ଯୋଉ ପୋଲିସ ମାନେ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଛନ୍ତି, ମେରାଇନ ପୋଲିସ ମଧ୍ୟ ସଜାଗ ରହିଛି ଏବଂ ଏଥିରେ ମଧ୍ୟ ଜନସାଧାରଣ, ଯୋଉ ଆପଣ କହୁଥିଲେ ଜନସାଧାରଣ ସହଯୋଗ କରନ୍ତି, ନିଶ୍ଚିତ ସହଯୋଗ କରନ୍ତି। କାହିଁକିନା ଅଟୋମେଟିକ ଯେତେବେଳେ ବ୍ଲକିଂ କରାଯାଏ, ଜନସାଧାରଣ ପୋଲିସଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କର ଯୋଉ ଗାଡିର ଡିକି କଥା କୁହାଯାଉ କିମ୍ବା ଫୋର ହ୍ୱିଲର କଥା କୁହାଯାଉ, ତାକୁ ମଧ୍ୟ ତନ୍ନ ତନ୍ନ କରି ଯେତେବେଳେ ପୋଲିସ ଯାଞ୍ଚ କରନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଥାନ୍ତି। ତେଣୁ ଆମେ ମୋଟାମୋଟି କହିପାରିବା, ଯେଉଁଭଳି ଭାବରେ ଯୋଉ ଆତଙ୍କବାଦୀ ହାମଲା କରିଛନ୍ତି, ପୋଲିସ ପ୍ରଶାସନ ପାରାଦୀପରେ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଛି।
ବିଲକୁଲ, ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ପାରାଦୀପରେ ବ୍ଲକିଂ, ଚେକିଂ କଡ଼ାକଡ଼ି କରାଯାଉଛି। ବନ୍ଦର କୁହନ୍ତୁ, ସମୁଦ୍ର କୂଳ ଅଞ୍ଚଳ କୁହନ୍ତୁ ବା ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବିଶେଷ ଭାବରେ ସତର୍କ ଦୃଷ୍ଟି ରହିଛି। ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ସବୁଠି ଲୋକମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସାଧାରଣ ଜନତା ମଧ୍ୟ ସେମାନେ ପୋଲିସକୁ ତାଙ୍କ କାର୍ଯ୍ୟରେ ସପୋର୍ଟ କରୁଛନ୍ତି। ଧନ୍ୟବାଦ ହରିଶ୍ଚନ୍ଦ୍ର, ଆପଣଙ୍କ ସୂଚନା ପାଇଁ।